ଦିଲ୍ଲୀରେ କମାଲ କରିବ ବିଜେପି? ଜାତୀୟ ରାଜଧାନୀରେ ଫୁଟିବ ପଦ୍ମ? ଦିଲ୍ଲୀରୁ ସରିବ ଆପ୍ ରାଜ? ଚମକାଇ ଦେଇଛି ଦିଲ୍ଲୀ ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ସର୍ଭେ। 27 ବର୍ଷର ବନବାସ ସାରି ବିଜେପି ଦିଲ୍ଲୀରେ କ୍ଷମତା ଦଖଲ କରିବା ନେଇ ଅଧିକାଂଶ ବୁଥ୍ ବାହୁଡ଼ା ସର୍ଭେ ସଂକେତ ଦେଇଛନ୍ତି। ଯଦି ଏଭଳି ହୁଏ, ତେବେ ଦଳ ଗଠନ ପରଠୁ ସବୁଠୁ ବଡ଼ ଝଟକାର ସାମ୍ନା କରିବ ଆମ୍ ଆଦମୀ ପାର୍ଟି। ସେପଟେ କଂଗ୍ରେସ ସେଭଳି ଭଲ ପ୍ରଦର୍ଶନ କରିନପାରେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ଦିଲ୍ଲୀରେ ବିଜେପିର ବଡ଼ ବିଜୟ। ଗତ ଦୁଇଟି ନିର୍ବାଚନରେ ଦୁଇ ଅଙ୍କ ଛୁଇଁନଥିବା ବିଜେପି ଏଥର ଦିଲ୍ଲୀ ଦଖଲ କରିପାରେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୁଧବାର ମତଦାନ ହୋଇଥିବା ବେଳେ ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିର ବଡ଼ ବିଜୟ ଆଡ଼କୁ ସଂକେତ ମିଳିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବର ରହିଛି 36। NDTV poll of exit polls ବିଜେପିକୁ 41ଟି ସିଟ୍ ଦେଇଥିବା ବେଳେ ଆପ୍କୁ 28ଟି ସିଟ୍ ଦେଇଛି। ଏହା ସହ କଂଗ୍ରେସ ଗୋଟିଏ ସିଟ୍ରେ ଜିତିପାରେ ବୋଲି ଆକଳନ କରିଛି। ଆକଳନ ସତ ହେଲେ 2 ଦଶନ୍ଧି ପରେ ଦିଲ୍ଲୀ ଦଖଲ କରିବ ବିଜେପି। ବାଜି ମାରିନେବ BJP. DV research, Chanakya strategist, JVC, post diary, P Marq, people's insight ଓ ପିପୁଲ୍ସ ପଲ୍ସ ଭଳି ଏକ୍ଜିଟ୍ ପୋଲ୍ ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ବିଜୟୀ ହୋଇପାରେ ବୋଲି ଆକଳନ କରାଯାଇଛି। ପୋଲ୍ ଡାଏରୀ ଓ ପିପୁଲ୍ସ ଇନସାଇଟ୍ ବିଜେପି 40ରୁ ଅଧିକ ସିଟ୍ ଜିତିପାରେ ବୋଲି କହିଛନ୍ତି। ସେହିପରି ଜେଭିସି, ଚାଣକ୍ୟ ଷ୍ଟ୍ରାଟେଜିସ୍ ଓ ପି ମାର୍କ ବିଜେପି 39ଟି ସିଟ୍ ଜିତିପାରେ ବୋଲି ଦର୍ଶାଇଛନ୍ତି। ତେବେ DV research BJP magic number ଛୁଇଁବା ନେଇ ଆକଳନ କରିଛି। ତେବେ ମ୍ୟାଟ୍ରିକ୍ସ ସର୍ଭେ ଅନୁସାରେ ଦିଲ୍ଲୀରେ କଡ଼ା ଟକ୍କର ହୋଇପାରେ। ଆପ୍କୁ 32ରୁ 37ଟି ସିଟ୍ ତ ବିଜେପିକୁ 35ରୁ 40 ସିଟ୍ ମିଳିପାରେ। କଂଗ୍ରେସକୁ ଗୋଟିଏ ସିଟ୍ ମିଳିବା ନେଇ ସର୍ଭେ କହିଛି। ତେବେ we ପ୍ରିଜାଇଡ୍ ପକ୍ଷରୁ ଆପ୍ କ୍ଷମତାକୁ ଆସିବା ନେଇ କୁହାଯାଇଛି। ସର୍ଭେରେ ଅରବିନ୍ଦ କେଜରିୱାଲଙ୍କ ଆପ୍କୁ 46ରୁ 52ଟି ସିଟ୍ ଦିଆଯାଇଛି। ଆପ୍ ହାତରୁ ଖସିବ କ୍ଷମତା। ଦୁର୍ନୀତି ଓ ଶାସନ ବିରୋଧୀ ଲହରର ସାମ୍ନା କରୁଥିବା ଆପ୍ ହାତରୁ ଦିଲ୍ଲୀ କ୍ଷମତା ଖସିପାରେ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ କୁହାଯାଇଛି। ଏଭଳି ହେଲେ ଆପ୍କୁ ବଡ଼ ଝଟକା ଲାଗିବ। ଏକ୍ଜିଟ୍ ପୋଲ୍ ସର୍ଭେ ସତ ହେବନି ବୋଲି କହିଛି ଆପ୍। ଏପରିକି 2015 ଓ 2020ରେ ସମାନ ଆକଳନ ହୋଇଥିଲେ ବି ଆପ୍ ଜିତିଥିଲା। ତେଣୁ ଏଥର ବି ଆପ୍ ସରକାର ଗଠନ କରିବ ବୋଲି ଆପ୍ ନେତା ସୁଶୀଲ ଗୁପ୍ତା କହିଛନ୍ତି। ଏକ୍ଜିଟ୍ ପୋଲ୍ ସର୍ଭେରେ କଂଗ୍ରେସ ପାଇଁ ଖୁସି ଖବର ନାହିଁ। ଦଳ ଦିଲ୍ଲୀରେ ପୁଣି ନିରାଶ ହୋଇପାରେ। ଚାଣକ୍ୟ ଷ୍ଟ୍ରାଟେଜିଜ୍ ସର୍ଭେ ଅନୁସାରେ ଦଳ 3ରୁ ଅଧିକ ସିଟ୍ ଜିତିପାରିବନି। ତେବେ ପିପୁଲ୍ସ ପଲ୍ସ ପୁଣି କଂଗ୍ରେସ ଜିରୋ ସ୍କୋର କରିପାରେ ବୋଲି ଆକଳନ କରିଛି। ଏକ୍ଜିଟ୍ ପୋଲ୍ରେ ବିଜେପି ଜିତୁଥିଲେ ବି ପ୍ରକୃତ ଫଳାଫଳ 8 ତାରିଖରେ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।